Dear student, welcome to DB Education. ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏବେ ଗୋଟେ ମାରାଥନ୍ କ୍ଲାସ୍ କରିବା, MCQ marathon. ଯେଉଁ MCQ ମାରାଥନ୍ରେ କି ପାଖାପାଖି 50ଟି MCQ, top top 50 MCQ, ନା କି ଟପ୍ ଟପ୍ ପୁରା ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର 10 ବର୍ଷର କୋଶ୍ଚିନ୍ ପେପରକୁ ଆନାଲିସିସ୍ କରାଯାଇ ସେଇଠୁ ଯେଉଁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଛି, ସେଥିକୁ ଆମେ ପାଞ୍ଚ ଗୋଟି ସେକ୍ସନ୍ରେ ଡିଭାଇଡ଼ କରିଛୁ, ପାଞ୍ଚ ଗୋଟି ମଡ଼େଲରେ ଡିଭାଇଡ଼ କରିଛୁ। ଇଏ ହେଉଛି ତା ଭିତରୁ ଗୋଟିଏ ମଡ଼େଲ। ଦେଖ, ଇଏ ହେଉଛି ଆମର ତା ଭିତରୁ ଗୋଟିଏ ମଡ଼େଲ। ସବଜେକ୍ଟ ରହିବ first language Odia, first language Odia. ଆଉ ଇଏ ରହିବ ଦେଖ, modern question, model question set 1 objective। ସବଜେକ୍ଟିଭର long କୋଶ୍ଚିନ୍ର selection already ଆମ ଚ୍ୟାନେଲ୍ ଥ୍ରୁରେ ଦିଆଯାଇ ସାରିଲାଣି। ଯଦି ଦେଖିନାହାନ୍ତି ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍, ଜଲ୍ଦି ଯାଇ ଦେଖିନିଅନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ନହେଲେ ଭିଡ଼ିଓ ଅପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଆରାମସେ ମିଳିଯିବ। ତେଣୁ କରିକି ଡେରି ନକରି ଆମେ 50ଟି MCQ discussion କରିବା। ଆଉ ଏଇ 50ଟି ଆମର ଯେଉଁ କୋଶ୍ଚିନ୍, ଯଦି ଆପଣ 45ରୁ ଅଧିକ ମାର୍କ ରଖିଦେଉଛନ୍ତି, ତେବେ ଆପଣ 90 ମାର୍କ, 90ରୁ ଅଧିକ ମାର୍କ ନିଶ୍ଚୟ ରଖିବେ। ଓକେ, ଇଏ ଏମିତି ସେମିତି କୋଶ୍ଚିନ୍ ନୁହଁ। ଇଏ ସ୍କୁଲ ତରଫରୁ, ସରି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସ୍କୁଲକୁ କିଛି କୋଶ୍ଚିନ୍ ମଡ଼େଲ୍ ଦିଆଯାଇଥାଏ। ଇଏ ହେଉଛି ସେଇ ମଡ଼େଲ୍, କାରଣ ସ୍କୁଲକୁ ଯେଉଁ ମଡ଼େଲ୍ ସବୁ ଆସେ ସେ ଆଉ ଆମେ ଯେଉଁ 10 ବର୍ଷର କରିଥିଲୁ ଆନାଲିସିସ୍, ତାକୁ ମର୍ଜ କରିକି ମୁଁ ଏଇ କୋଶ୍ଚିନ୍ ପେପର୍ ମଡ଼େଲ୍ ପାଞ୍ଚଟି ମଡ଼େଲରେ ତିଆରି କରିଛି। ତେଣୁକରି DB ଏଜୁକେସନ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ମୋବାଇଲ୍ ନମ୍ବର ହେଉଛି ନା, ଆମ ମୋବାଇଲ୍ ନମ୍ବର ହେଉଛି 9178500590। ଏଇ ମୋବାଇଲ୍ ନମ୍ବରରେ ମେସେଜ୍ କରି ଆପଣ କ'ଣ ନା, ଏଇ ମୋବାଇଲ୍ ନମ୍ବରରେ ମେସେଜ୍ କରି ଆପଣ ଅନେକ ଗୁଡ଼ିଏ କଥା ଜାଣିପାରିବେ, ଯେମିତିକି ଆମର କେବେ ଆପଣଙ୍କର କ'ଣ କେଉଁ ଚାପ୍ଟରର ସିଲେକ୍ସନ୍ ଅତି ଶୀଘ୍ର ଦରକାର, କେଉଁ ଚାପ୍ଟରର ହେଉନି, କେଉଁ ସବଜେକ୍ଟଟି ଆପଣଙ୍କର ହେଉନି, ତା'ର MCQ classes ଦରକାର, ସବୁ ଆମକୁ ଏଇ ନମ୍ବରରେ ଫୋନ୍ କରି ଜଣାଇବେ କିମ୍ବା ହ୍ୱାଟ୍ସଅପ୍ ହେଉ, ଟେଲିଗ୍ରାମରେ ମେସେଜ୍ କରି ଜଣାଇବେ। ଆମେ ଆପଣଙ୍କୁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବୁ। ତେଣୁ ଅଧିକ କଥା ନ କହି ଏବେ ଆମେ ଆରମ୍ଭ କରିବା ଆମର କୋଶ୍ଚିନ୍ସ। ଓକେ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ନା 2020, 2021, 2022, 2024। ରାଇଟ୍ ଆନ୍ସର୍ ହେବ 2020। ଯିବା ପରବର୍ତ୍ତୀ କୋଶ୍ଚିନ୍। ପୟୋଧି ଶବ୍ଦର ଅର୍ଥରେ ବ୍ୟବହାର କରାଯାଇଛି କେଉଁଟା? ନଦୀ, ସମୁଦ୍ର, ଢେଉ, ତଟ। କେଉଁଟା ପୟୋଧିର ଅର୍ଥ କ'ଣ ନା, ପୟୋଧିର ଅର୍ଥ ହେଉଛି ସମୁଦ୍ର। ଯିବା 3 ନମ୍ବର କୋଶ୍ଚିନ୍। ଭୀମଙ୍କ ସିଂହା ସରି ଭୀମର ସିଂହା ସରି ଓକେ ଭୀମର ସିଂହନାଦ ରଡ଼ିରେ ମାନଗୋବିନ୍ଦ କାହାକୁ, ମାନଗୋବିନ୍ଦ ବୋଲି କାହାକୁ ଏଠି କୁହାଯାଇଛି? ପ୍ରଶ୍ନ ପଚାରି ନା ଭୀମ, ଦୁର୍ଯ୍ୟୋଧନ, ଶିବ, ବିଷ୍ଣୁ। ଶିବ, ବିଷ୍ଣୁ। କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନଙ୍କୁ ଆମର ମାନଗୋବିନ୍ଦ ବୋଲି କୁହାଯାଇଛି। 4 ନମ୍ବର କୋଶ୍ଚିନ୍ ଦେଇଛି, ଶୂଳଧର ଶବ୍ଦର ପ୍ରତିଶବ୍ଦ କ'ଣ? ଶିବ, ଭୀମ, ଦୁର୍ଯ୍ୟୋଧନ, ବିଷ୍ଣୁ। ନା ଶିବ ହେଉଛି, ଶୂଳଧରର ଅର୍ଥ ହେଉଛି ଶିବ। 5 ନମ୍ବର କୋଶ୍ଚିନ୍ ଦେଇଛି, 5 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କେଉଁ କାବ୍ୟରୁ ଆସିଛି? ନା ବୈଦେହୀଶ ବିଳାସ, ଲାବଣ୍ୟବତୀ, ବିଗ୍ଧ ସରି ବିଦଗ୍ଧ ଚିନ୍ତାମଣି, ପ୍ରେମ ସୁଧାନିଧି। କେଉଁଠୁ ଆସିଛି ନା ରାଘବଙ୍କ ଯାତ୍ରା ଲଙ୍କା ଯାତ୍ରା ଅନୁକୂଳଟା ଆମର ଯେଉଁ ବୈଦେହୀଶ ବିଳାସ ରହିଲା, ସେଇଠୁ ରାଘବଙ୍କ ଲଙ୍କା ଅନୁକୂଳ ଯାତ୍ରାଟି, ମାନେ ଏଇ ଯେଉଁ କାବ୍ୟଟି ଆସିଛି। ଓକେ, ବୈଦେହୀଶ ବିଳାସ କାବ୍ୟର ଆଦ୍ୟବର୍ଣ୍ଣ ନିୟମର ରଚିତ। କେଉଁ ଆଦ୍ୟବର୍ଣ୍ଣ ନିୟମ ରଚିତ? କ, ଗ, ବ, ର। କେଉଁ ଆଦ୍ୟବର୍ଣ୍ଣ ନା ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ତାପରେ ଯିବା, ଚିଲିକାର ସାୟନ୍ତନ ଦୃଶ୍ୟରେ ଚିଲିକା କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ବର୍ଷା ଋତୁ ନା ସନ୍ଧ୍ୟାକାଳୀନ ନା ବର୍ଷାକାଳୀନ, ସନ୍ଧ୍ୟାକାଳୀନ, ଶରତକାଳୀନ, ପ୍ରଭାତକାଳୀନ? ନା ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ଓକେ, ଯିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ, ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ନା କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଆଉ କ'ଣ ନା ସ୍ୱଭାବ କବି ଗଙ୍ଗାଧର ମେହେର। କାହାକୁ କୁହାଯାଇଛି? ନା ଯେଉଁ ବଳଦେବ ରଥ ରହିଲେ, କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କୁ ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ ବୋଲି କୁହାଯାଇଛି। ମଙ୍ଗଳେ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ନା ତୃତୀୟ, ପଞ୍ଚମ, ପ୍ରଥମ, ଚତୁର୍ଥ। ମଙ୍ଗଳ ଅଇଲେ ଉଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ନା ଏଟା ଚତୁର୍ଥ ସର୍ଗରୁ ଆସିଛି। କେଉଁ ସର୍ଗରୁ? ନା ଚତୁର୍ଥ ସର୍ଗରୁ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ନିର୍ବାସିତ ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ନା ବଶିଷ୍ଠ, ଦୁର୍ବାସା, ବାଲ୍ମୀକି, ଭରଦ୍ୱାଜ। କାହାର ଆଶ୍ରମରେ ରହୁଥିଲେ? ନା ବାଲ୍ମୀକିଙ୍କ ଆଶ୍ରମରେ। ଆଉ ଆପଣ ଏକ୍ଜାମ୍ ଦେଲା ପରେ ଆପଣଙ୍କ MCQ ଦେଖିବେ ତ ଆସି ଘରେ 50ଟାରୁ ମୁଁ କେତେ ଠିକ୍ କରିଛି, ତାର ସଠିକ୍ ତମେ ଆପଣ କେବଳ ଡିବି ଏଜୁକେସନ୍ରେ ପାଇବେ। ଡିବି ଏଜୁକେସନ୍ ଗୋଟେ ଶ୍ରେଷ୍ଠ ଚ୍ୟାନେଲ୍। ଯଦି ଆପଣ ସହଯୋଗ କରନ୍ତି, ନିଶ୍ଚିତ ଭାବରେ ନୂଆ ଚ୍ୟାନେଲ୍ଟି ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ କରୁଛି। ଓକେ, ତେଣୁକରି ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଛାଇର ଛିଟା, ଅବାନ୍ତର, ରକ୍ତଶିଖା, ଅଲୋଡ଼ା ଲୋଡ଼ା। କେଉଁଠାରୁ ପାଇଥିଲେ? ନା ଅବାନ୍ତର। ଅବାନ୍ତର ପାଇଁ ଆମର ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? କୃଷକ, ଶ୍ରମିକ, ତରୁଣ, ଶୋଷିତ। କେଉଁମାନଙ୍କୁ? ନା ତରୁଣମାନଙ୍କୁ କବି ଜାଗି ଉଠିବା ପାଇଁ କହିଛନ୍ତି। ଜାଗବାନ ଧନହରା। ଯିବା, ସର୍ବସହା ମାଟିକୁ କବି କାହା ସହିତ ତୁଳନା କରିଛନ୍ତି? ସ୍ୱର୍ଗ, ମା, ଶକ୍ତି, ବନ୍ଧୁ। କାହା ସହିତ? ନା ମା ସହିତ ତୁଳନା କରିଛନ୍ତି। 14 ନମ୍ବର, କାହାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବି କବିତାରେ କୁହାଯାଇଛି? ନା ଭାରତ ମାତା, ଉତ୍କଳ ଜନନୀ, ଗୁରୁ ମା। କାହାର ପାଦଧୂଳି? ନା ଭାରତ ମାତାର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ 15 ନମ୍ବର କ୍ୱେଶ୍ଚିନ୍, କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ନା ଗୋପାଳପୁର, ତାଳପଦା, ଅଭଣା, ଜୁଣିଆ। କ'ଣ ଥିଲା? ନା ତାଳପଦା ଥିଲା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଗାଁର ନାମ। ଯିବା 16 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ମସିହା ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? 1921, 1929, 1937, 1948। କେଉଁ ମସିହାରେ? ନା 1921 ମସିହାରେ ସେ ଆମର ଯେଉଁ ରହିଲା ସାହିତ୍ୟ ଏକାଡେମୀ ଯେଉଁ କଥାଟା କ'ଣ ସଙ୍ଗୀତ ସାହିତ୍ୟ ସେଟା ରଚନା କରିଥିଲେ। 17 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମିରେ ପ୍ରାବନ୍ଧିକ କେଉଁ ଭାବନା ପ୍ରକାଶ କରିଛନ୍ତି? ନା ସର୍ବଭବନ୍ତୁ ସୁଖିନଃ, ବସୁଧୈବ କୁଟୁମ୍ବକମ୍, ଦେଶ, ତାପରେ ରହିଲା ଦେଶାତ୍ମବୋଧ, ମାତୃ ବନ୍ଦନା। ଜନ୍ମଭୂମି କବିତାରେ କ'ଣ ରଚନା କରିଛନ୍ତି? ନା ଯେଉଁ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମ ଭାଇ ଭଉଣୀ, ସେଇ କଥାଟା ସେ ରଚନା କରିଛନ୍ତି ଜନ୍ମଭୂମି କବିତାରେ। 18 ନମ୍ବର ଯିବା। 18 ନମ୍ବର ଦେଇଛି, ଅଭ୍ରଂଶ ଶବ୍ଦର ଅର୍ଥ କ'ଣ? ନା ଆଭିଜାତ୍ୟ, ଆକାଶ ଛୁଆଁ, ନା ଆଡ଼ମ୍ବର, ନା ସୌରଭ। ନା ହେବ ଆକାଶ ଛୁଆଁ, ଆକାଶ ଛୁଆଁ। ସଭ୍ୟତା ଓ ବିଜ୍ଞାନର ଲେଖକ ବୃତ୍ତିରେ କ'ଣ ଥିଲେ? ପ୍ରାଣୀ ବିଜ୍ଞାନୀ, ଭାଷା ବିଜ୍ଞାନୀ, ଉଦ୍ଭିଦ ବିଜ୍ଞାନୀ, ରାସାୟନ ବିଜ୍ଞାନୀ। ନା କ'ଣ ଥିଲେ? ଉଦ୍ଭିଦ ବିଜ୍ଞାନୀ ଥିଲେ। କ'ଣ? ଉଦ୍ଭିଦ ବିଜ୍ଞାନୀ। ତାପରେ ରହିଲା ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାର କେଉଁ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? 1914, 1918, 1942, 1960। କେଉଁ ମସିହାରେ ପ୍ରକାଶ ପାଇଥିଲା? ନା 1942 ମସିହାରେ ପ୍ରକାଶ ପାଇଥିଲା। 21 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି କୁହାଯାଇଛି? ନା ଗଣତନ୍ତ୍ରର ମୂଳ ମନ୍ତ୍ର ଶିକ୍ଷା ବୋଲି, ଶିକ୍ଷାକୁ ଗଣତନ୍ତ୍ରର ମୂଳ ମନ୍ତ୍ର ବୋଲି କୁହାଯାଇଛି। ନା 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହୋଇଥିଲା?
ପୁରୀ, କଟକ, ବ୍ରହ୍ମପୁର, ସମ୍ବଲପୁର। କେଉଁଠି ନୂଆ ରେଳ ଷ୍ଟେସନ ତିଆରି ହେଇଥିଲା ନା ପୁରୀଠାରେ ନୂଆ ରେଳ ଷ୍ଟେସନ ତିଆରି ହେଇଥିଲା। ଯିବା 23 ନମ୍ବର କୋଶ୍ଚିନ୍, ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖକ କିଏ? ନା ଶରତ କୁମାର ମହାନ୍ତି, ବଂଶୀଧର ସାମନ୍ତରାୟ, ଆଉ ବସନ୍ତ କୁମାର ଶତପଥୀ, ଗୋଲକ ବିହାରୀ ଧଳ। ନା ଶରତ କୁମାର ପଟ୍ଟନାୟକ ହେଉଛନ୍ତି ଛତ୍ରପତି ଶ୍ରୀ ବିବେକାନନ୍ଦଙ୍କର ପୁସ୍ତକର ଲେଖକ। 24 ନମ୍ବର ଯିବା, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନକୁ କେତେ ବର୍ଷ ହେଇଥିଲା? ନା 22, 18, 24, 30। କେତେ ବର୍ଷ ହେଇଥିଲା? ନା 22 ବର୍ଷ ହୋଇଥିଲା। ତାପରେ ଯିବା 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ? ବିଶ୍ୱନାଥ କର, ଉମେଶ ଚନ୍ଦ୍ର ସରକାର, ଗୋପାଳଚନ୍ଦ୍ର ପ୍ରହରାଜ, ରାମଶଙ୍କର ରାୟ। କିଏ ନା ଗୋପାଳଚନ୍ଦ୍ର ପ୍ରହରାଜ ହେଉଛନ୍ତି ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ। ଯିବା 26 ନମ୍ବର କୋଶ୍ଚିନ୍, କୃଷକ କ'ଣ ଦେଇଛି ନା କୃଷକ ସଙ୍ଗୀତର ରଚୟିତା କିଏ? ମଧୁସୂଦନ ରାଓ, ମଧୁସୂଦନ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ। କିଏ ହେଉଛନ୍ତି କୃଷକ ସଙ୍ଗୀତର ରଚୟିତା? ନା ଗଙ୍ଗାଧର ମେହେର ହେଉଛନ୍ତି କୃଷକ ସଙ୍ଗୀତର ରଚୟିତା। ଚାକର ପିଲାଟିର ନାଁ କ'ଣ ଥିଲା? ଚୈତନ୍ୟ, ବେଣୁଧର, ସନାତନ, ରାମ। ଚାକର ପିଲାଟିର ନାମ ନା ଚୈତନ୍ୟ ଥିଲା। 28 ନମ୍ବର କୋଶ୍ଚିନ୍ ଯିବା, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଟପି, ମୋଟି, ପପି, ଡଗି। କିଏ ଭୋ ଭୋ ହୋଇ ଭୁକି ଉଠିଲା? ନା ମୋତି। ତାପରେ ଯିବା 29 ନମ୍ବର କୋଶ୍ଚିନ୍, କାଳକପୋତ ତଳେ ର ଲେଖକ କେଉଁ ସମ୍ମାନରେ ସମ୍ମାନିତ? ସାରଳା, ଜ୍ଞାନପୀଠ, ସତ୍ୟବାଦୀ, ସାହିତ୍ୟ ଭାରତୀ। ସାହିତ୍ୟ ଭାରତୀ କେଉଁ ସମ୍ମାନରେ ଉପନୀତ ହେଇଥିଲେ? ନା ସାହିତ୍ୟ ଭାରତୀ ଲେଖି ମାନେ ସାହିତ୍ୟ ଭାରତୀ ସମ୍ମାନରେ ଆମର ହେଉଛି ସମ୍ମାନିତ ହୋଇଥିଲେ। ଯିବା 30 ନମ୍ବର କୋଶ୍ଚିନ୍, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଦିଲ୍ଲୀ, ଉତ୍କଳ, ହାର୍ଭର୍ଡ, ନାଳନ୍ଦା। କେଉଁ ୟୁନିଭର୍ସିଟିର? ନା ନାଳନ୍ଦା ୟୁନିଭର୍ସିଟିର ବା ବିଶ୍ୱବିଦ୍ୟାଳୟର ଛାତ୍ର ଅଟେ। ବେଲ ଅଶ୍ୱତ୍ଥ ବଟବୃକ୍ଷ, ବେଲ ଅଶ୍ୱତ୍ଥ ବଟବୃକ୍ଷ ଲେଖକ କେଉଁ ଚାକିରି କରିଥିଲେ? ନା ଡାକ୍ତର, ଶିକ୍ଷକ, ଭୂତତ୍ତ୍ୱ, ପ୍ରାଣୀ ବିଜ୍ଞାନୀ। ସେ କେଉଁ ଚାକିରି କରିଥିଲେ? ନା ସେ ଆମର ଭୂତତ୍ତ୍ୱବିତ୍ ଚାକିରି କରିଥିଲେ। 32 ନମ୍ବର, ବାଉଁଶ ପାଛିଆରେ କ'ଣ ନଥିଲା? ବାଉଁଶ ପାଛିଆରେ ଆମର କ'ଣ ନଥିଲା? ନା ବାସି ବରା, ପକୁଡ଼ି, ସିଙ୍ଗଡ଼ା, ଗୁଲୁଗୁଲା। କ'ଣ ନଥିଲା? ନା ସିଙ୍ଗଡ଼ାଟା ନଥିଲା। ଫଲ୍ଗୁନ ଏକାଙ୍କିକାରେ କେଉଁ ପରିବାରର କଥା କୁହାଯାଇଛି? ମଧ୍ୟବିତ୍ତ, ଜମିଦାର, କୃଷକ, ଧନୀ। କେଉଁ ପରିବାରର କଥା କୁହାଯାଇଛି ବୋଲି ଆମକୁ ଏଠି ଜଣାଯାଇଛି? ନା ମଧ୍ୟବିତ୍ତ ପରିବାର। ଯିବା ଆମର କେତେ ନମ୍ବର? 34 ନମ୍ବର କୋଶ୍ଚିନ୍, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛି? ମହାପାତ୍ର, ପ୍ରୀତି, ସୁବ୍ରତ, ବେବି। କିଏ କହିଛି? ନା ମହାପାତ୍ର ବାବୁ କହିଛନ୍ତି। ଯିବା 35 ନମ୍ବର କୋଶ୍ଚିନ୍, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପ ଦିଆଯାଇଛି? ନା କୋଣାର୍କ ମନ୍ଦିରର ତୋଳା, ନା କୋଣାର୍କ ମନ୍ଦିରର ଦଧିନଉତି ବସିବା, 1200 ବଢ଼େଇ, କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ। କାହାକୁ ନାଟକର ରୂପ ଦିଆଯାଇଛି? ନା ମନ୍ଦିରର ଦଧିନଉତି ବସେଇବାକୁ, ତାର ଯେଉଁ ର ଦଧିନଉତି ବସେଇବାଟାକୁ ଆମର ଟିକେ ନାଟ୍ୟର ରୂପ ଦିଆଯାଇଛି। ଆପଣା ଲୋକ ଶତ୍ରୁ ଅର୍ଥ ବୁଝୁଥିବା ରୂଢ଼ିଟି କ'ଣ? ନା ଆପଣା ଲୋକ ତ ଶତ୍ରୁ ହେଉଛି ଆଉ ଗୋଠ ଖଣ୍ଡିଆ ଘର ଢିକି କୁମ୍ଭୀର, ଏକ ଘରିଆ କରିବା କର ଛଡ଼ା। ନା ଘର ଢିକି କୁମ୍ଭୀର ହେଉଛି ଆପଣା ଲୋକ ତ ଶତ୍ରୁ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାକୁ କ'ଣ କହିବା? ନା ତାକୁ ଶବ୍ଦ ବୋଲି କହିବା। ସରି, ଏକ ବା ଏକାଧିକ ପଦ ମିଶିକି କ'ଣ ନା ବାକ୍ୟ ବୋଲି ତାକୁ କହିବା। ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ଯଦି କୁଆଡ଼େ ଚାଲିଗଲା? ଓକେ, ଏଇଠି ଓକେ।
ଏକ ବା ଏକାଧିକ ମନର ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଏ ବର୍ଷ ପ୍ରବଳ ଶୀତ, ଏହା କି ପ୍ରକାର ବାକ୍ୟ? ଆଦେଶ ନା ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ? ଏହା କେଉଁ ପ୍ରକାର ବାକ୍ୟ ନା ଏଇଟା ଗୋଟେ ବିବୃତ୍ତି। ସେ ଗୋଟେ ବିବୃତ୍ତି ଆମକୁ ସୂଚନା କରୁଛି ନା ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏ ଗୋଟେ ବିବୃତ୍ତି ସୂଚକ ବାକ୍ୟ ଅଟେ। 39 ନମ୍ବର କୋଶ୍ଚିନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଯେହେତୁ ଜେଜେ ଆସିଛନ୍ତି ତେଣୁ ମୁଁ ଖୁସି ଅଛୁ। ଏଠି ଆମେ, ସରି, ମୁଁ ଭୁଲ ପଢ଼ିଲି। ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ। ଏ କି ପ୍ରକାର ବାକ୍ୟ? ଏଇଟା ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ? ଦେଖ, ଏଇଟା ତ ସରଳ ବାକ୍ୟ କେବେ ବି ନୁହଁ। ଏଲିମିନେଟ୍ କରିଦେବ। ଏଇ ଯେଉଁ ଟାଇମ୍ଟାରେ ତୁମେ ଏଲିମିନେଟ୍ କରିଦେବ କାହାକୁ ନା କୋଶ୍ଚିନ୍ର ଯେଉଁ ଦେଇଛି ଏଲିମିନେଟ୍ ଆମର ହେବନି। କ'ଣ ନା ସରଳ ବାକ୍ୟ ହେବନି, ବିସ୍ମୟ ବାକ୍ୟ। ଏଠି କେଉଁଠି ବିସ୍ମୟ ସୂଚକ ଚିହ୍ନ ଅଛି? ବିସ୍ମୟ ବାକ୍ୟ ବି ନୁହଁ। ମିଶ୍ର ନା ଜଟିଳ? ଏଠି ମିଶ୍ର ଧାତୁ ନା ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଜଟିଳ, ମାନେ ସବୁ ପ୍ରକାର ମୋର ଜଟିଳ ରହିଲା, ସରଳ ବାକ୍ୟର ମିଶ୍ରଣଟାକୁ ମିଶ୍ରଣ ବାକ୍ୟ କୁହାଯାଏ। ଏଠି କ'ଣ ଜଟିଳ ଅଛି କି ନା? ଯେହେତୁ ଜେଜେ ଆସିଛନ୍ତି, ଏଇଟା ଗୋଟେ ଜଟିଳ ବାକ୍ୟ, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା, ଆମର ରହିଲା 41 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଆଶୀର୍ବାଦ, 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 ଆଶୀର୍ବାଦ। କେଉଁଟା ହେବ ରାଇଟ୍ ଆନ୍ସର୍? ନା ଏଇ ଯେଉଁ ଅପସନ୍ ବିରେ ଯେଉଁ ଆଶୀର୍ବାଦ ଦେଇଛି, ସେଇଟା ହେବ ରାଇଟ୍ ଆନ୍ସର୍। ନ ସ୍ଥାନରେ କ'ଣ ଲେଖିଲେ ତା ନ ସ୍ଥାନରେ କ'ଣ ହେଲେ ତାକୁ ଣତ୍ୱ ବିଧି କୁହାଯାଏ? ର, ଣ, ତ, ଟ। ନା ନ ଜାଗାରେ ଣ ଯଦି ହେଉଛି, ଆମେ ଏଟାକୁ ଣତ୍ୱ ବୁଦ୍ଧି ବୋଲି, ଣତ୍ୱ ବିଧି ବୋଲି କହୁଛନ୍ତି। ଓକେ। ଦେଶଜ ଓ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ସ ହୁଏ ନାହିଁ? ନା ଦେଶଜ ଓ ବୈଦେଶିକ ଶବ୍ଦରେ କେଉଁ ବର୍ଣ୍ଣଟି ସ ହୁଏ ନାହିଁ? ନା ସ, ତାଳବେଶ, ଦନ୍ତେଶ, ର, ହ। କେଉଁ ବର୍ଣ୍ଣଟି ସ ହୁଏ ନାହିଁ? ନା ଯେଉଁ ଦନ୍ତେଶ ରହିଲା, ସେଟା ତାଳବେଶ ହୁଏ ନାହିଁ, ସେଠି ମୂର୍ଦ୍ଧନ୍ୟ ହୁଏ ନାହିଁ। କେଉଁ ରୂପ କେଉଁଟି ଗୋଟେ ଶୁଦ୍ଧ ରୂପ? ଗୋଟିଏ ପିମ୍ପୁଡ଼ି, ପିମ୍ପୁଡ଼ିଟିଏ, ବହି, ସବୁ ବହି ଗୁଡ଼ିକ, ପ୍ରତ୍ୟେକ ଲୋକମାନେ। ଏଠି ଦେଖ, ଗୋଟିଏ ପିମ୍ପୁଡ଼ିଟିଏ, ଏଇଟା ଗୋଟେ ଶୁଦ୍ଧ ବାକ୍ୟ କି? ନା ବହି, ସବୁ ବହି ହେଇଛି, ପୁଣି ସବୁ ବହି ଗୁଡ଼ିକ, ଏଇଟା ଗୋଟେ ଶୁଦ୍ଧ ବାକ୍ୟ କି? ଯଦି ହେବ ବହି ଗୁଡ଼ିକ, ନହେଲେ ସବୁ ବହି। ତାପରେ ଅଛି ଲୋକମାନେ, ପୁଣି ଦେଇଛି ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକ ହେଇଥାନ୍ତା, ନହେଲେ ଖାଲି ଲୋକମାନେ ହେଇଥାନ୍ତା। ତେଣୁକରି ଏଠି ଦେଖ, ପିମ୍ପୁଡ଼ିଟିଏ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଓକେ, ସବୁ ଆଗେ ଏଲିମିନେଟ୍ କରିଦେବ ଏଇ ଶୁଦ୍ଧ ରୂପରୁ। ନା ଏଇଟା ତ ନୁହଁ। ଏଲିମିନେଟ୍ କରି କରିଲେ ଆରଟା ଯେତିକି ଆମର ବହି ଭିତରୁ ଥିବ, ମାନେ ବହି ଭିତରୁ ଯେଉଁଟା ଆସିଛି, ଏଇଟା ବି ବହି ଭିତରୁ, କିନ୍ତୁ ଯେଉଁଟା ଗ୍ରାମାଟିକାଲ ନୁହଁ, ନନ୍ ଗ୍ରାମାଟିକାଲ ଯେଉଁଟା, ସେଇଟା ତୁମେ ପଢ଼ିବ ତ ସେଠି ଏଲିମିନେଟ୍ କଲେ ପାରିବନି। କିନ୍ତୁ ଏଠି ଏଲିମିନେଟ୍ କରିଲେ ତୁମେ ନିଶ୍ଚିତ ସ୍କୋର୍ କରିପାରିବ ଭଲ ମାର୍କ। ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା ଡ୍ୟାସ୍, ଏହା କେଉଁ, ସରି, ଏଠି ଗାର ଦେଇଛି, ଏହା କେଉଁ ଛନ୍ଦରେ ରଚିତ? ନା ଗୁଜରୀ, ନା ଶଙ୍କରାଭରଣ, ବଙ୍ଗାଳୀ ଶ୍ରୀ ବିଭାତ କେଦାର। ଏଇଟା ଗୋଟେ ନା ଏଇଟା ଗୋଟେ ଗୁଜରୀ, ଗୁଜରୀ ଛନ୍ଦରେ ଏଇଟା ରଚିତ ହେଇଛି। ଓକେ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ନା ଶ୍ଳେଷ, ଯମକ, ଅନୁପ୍ରାସ, ଉପମା। କେଉଁ ଅଳଙ୍କାର କୁହାଯାଏ? ନା କେଉଁ ଅଳଙ୍କାର କୁହାଯାଏ? ନା ଯମକ ଅଳଙ୍କାର କୁହାଯାଏ। ବାବୁ ନାକ ଶିରଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଥିରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ନା ଉପମା, ଶ୍ଳେଷ, ଯମକ, ଅନୁପ୍ରାସ। କେଉଁ ଅଳଙ୍କାର ହେଇଛି? ନା ଏଠି ଶ୍ଳେଷ ଅଳଙ୍କାର ହୋଇଛି। ଯିବା 48 ନମ୍ବର, ବାଟ ଭାଙ୍ଗିବା ରୂଢ଼ିକୁ କ'ଣ, ରୂଢ଼ିର ଅର୍ଥ କ'ଣ? ନା ଅନୁକୂଳ ବିଗାଡ଼ିବା, ନିଜ ସୁବିଧା ଦେଖିବା, ଉପେକ୍ଷା କରିବା, ବ୍ୟର୍ଥ ହେବା। କେଉଁଟା ହେବ ରାଇଟ୍ ଆନ୍ସର୍?
ବାଟ ଭାଙ୍ଗିବାର ଅର୍ଥ ହେଉଛି ଉପେକ୍ଷା କରିବା। କ'ଣ କରିବା? ଉପେକ୍ଷା କରିବା। ବତେଇ ଦେଲା ବୁଦ୍ଧି ମାଗିଆଲା ତିଆଣ ଅର୍ଥର କ'ଣ? ନା ଆଳସ୍ୟ ସର୍ବନାଶ କରେ, ଆଉ ଉଭୟ ଶୋଭାବର୍ଦ୍ଧନ, ଉଭୟ କ୍ଷଣସ୍ଥାୟୀ, ଗୁଣ ଘେନି ଆଧାର। ନା ଉଭୟ ହେଉଛି କ୍ଷଣସ୍ଥାୟୀ। ଯଦି କିଏ ଗୋଟେ ବୁଦ୍ଧି ମୋତେ ବତେଇଲା, ସେଇଟା କେତେ ଦିନ? ଅଳ୍ପ ଦିନ ନା ନାହିଁ? କିନ୍ତୁ ମାଗି ଆଣିଲା ତିଅଣ, ମାଗି ଆଣିକି ଖାଇସାରିଲି, ସରିଲା। ଏଇଟା କ'ଣ ନା କ୍ଷଣସ୍ଥାୟୀ, ଉଭୟ କ୍ଷଣସ୍ଥାୟୀ। ଅର୍ଥ ହେଉଛି କ୍ଷଣସ୍ଥାୟୀ। ଶେଷ କୋଶ୍ଚିନ୍, ସରି, ଶେଷ କୋଶ୍ଚିନ୍, ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହାର ହୁଏ? ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା, ଅଧ୍ୟବସାୟ ସଫଳର ଚାବିକାଠି, ଅସମ୍ଭବ କଥା କହିବା, ନା ଗୁପ୍ତ କଥା ପ୍ରକଟ କରିବା। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ କ'ଣ? ନା ଶବ୍ଦର ହାଣ୍ଡି ଭାଙ୍ଗିବାର ହେଉଛି ଗୁପ୍ତ କଥା ପ୍ରକଟ କରିବା। ଏହା ସହିତ ଆମର ପାଖାପାଖି କୋଶ୍ଚିନ୍ ସରିଯାଇଛି। ୟା ପରେ ଆମେ ଯେଉଁ ରହିଲା, ଇଏ ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍, ୟାକୁ ମଧ୍ୟ ତୁମକୁ ମୁଁ ପ୍ରୋଭାଇଡ଼ କରିଦିଆଯାଇଛି। ଆମ ପାଖରେ ଦେଖ ପାଖାପାଖି 5ଟି ମଡ଼େଲର କେତୋଟି ଅଛି ନା ପାଖାପାଖି ହିଷ୍ଟ୍ରି, ଭୂଗୋଳ ଟୋଟାଲରେ ଆମର ପାଖାପାଖି 2 5ଟି ମଡ଼େଲ, ସବୁଥିର 5 5ଟି ମଡ଼େଲ ରହିଛି। ଓକେ, ତେଣୁକରି ତୁମେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ ନା ଆମ ମୋବାଇଲ ନମ୍ବର ପୁଣି ଆଉ ଥରେ ମୁଁ କହୁଛି, ଆମ ମୋବାଇଲ ନମ୍ବର ହେଉଛି 9178500590। ଏଇ ମୋବାଇଲ ନମ୍ବରରେ ମେସେଜ୍ କରି ତୁମକୁ ଯଦି ସେକ୍ସନଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଏଇଠୁ ମୁଁ ଏଇଠି ଏଇନା ଗୋଟିଏ ସେକ୍ସନ୍ ଓଡ଼ିଆର କମ୍ପ୍ଲିଟ୍ ହେଇଗଲା, ଏଇଭଳି ମୁଁ ଆଉ 4ଟି ସେକ୍ସନ୍, ଟୋଟାଲ୍ 5ଟି ସେକ୍ସନ୍ ଆଣିବୁ, ଯେଉଁଥିରେ କି 250ଟି କୋଶ୍ଚିନ୍ MCQ practice କରାଯିବ। ଆଉ ଆପଣ ଏଇ 250ଟାରୁ ହିଁ ଓଡ଼ିଆ କୋଶ୍ଚିନ୍ ଆସିବ। ବାହାରୁ ଯଦି ଆସିଲା, ତେବେ ଆପଣ ଆମ ଚ୍ୟାନେଲକୁ, ଓଡ଼ିଆ ପରୀକ୍ଷା ତ ବହୁତ ପାଖରେ ଅଛି ନା, ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ଚାଲିଯିବେ। ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରିକି କହୁଛି, ଏଇ 250ଟା ଭିତରୁ ହିଁ ଆସିବ। କାରଣ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାମ୍ପଲ୍ ଭାବରେ କୋଶ୍ଚିନ୍ ଦେଉଛି, ଆଉ ଆମେ 10 ବର୍ଷର PYQକୁ ଆମେ କ'ଣ ନା ଆନାଲିସିସ୍ କରିଛୁ, ଦେଖିଛୁ, ପଢ଼ିଛୁ। ଏତେ ବର୍ଷ ହେଲାଣି ଆମେ ପାଠ ପଢ଼ିଲୁଣି, କ'ଣ ଆମର ଟିକେ ବି ଆମର ଆଉ କ'ଣ ପଢ଼ିଲୁଣି, ଆମେ ଜାଣିପାରିବୁନି କେଉଁ କୋଶ୍ଚିନ୍? ଏକ୍ଜାମ୍ ପାଟର୍ନଟା ବର୍ଷକୁ ବର୍ଷ ଚେଞ୍ଜ ହେଉଛି ସତ, କିନ୍ତୁ MCQ ବି ଆମେ କହୁଛେ ଏଇ 250ଟା କୋଶ୍ଚିନ୍ ଭିତରୁ ଆସିବ, 250ଟା କୋଶ୍ଚିନ୍ ବାହାରୁ କେବେ ବି ଆସିବନି। ତେଣୁକରି ତୁମେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଉ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମକୁ କେବେ ବି ମିଳିବ ନାହିଁ। ଓକେ, ଆଉ ଚ୍ୟାନେଲକୁ ମୁଁ କହିବା ପୂର୍ବରୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛ, ମୁଁ ଭାବୁଛି କରିଦେଇଥିବ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଖାଲି ଥମ୍ବନେଲ୍ ଦେଖିକି ଯେ 100% ରିଏଲ୍ କୋଶ୍ଚିନ୍ ଲେଖି ଦେଉଛନ୍ତି, କିନ୍ତୁ ତା ଭିତରେ ନଥିବ। କିନ୍ତୁ ଆମେ କହୁଛୁ ଏଇ 250ଟାରୁ ଆସିବ, ଏଇ 250ଟାରୁ ଆସିବ ମାନେ ଆସିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଉ ଯେଉଁ 200ଟି କୋଶ୍ଚିନ୍ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିଜ ସାଙ୍ଗମାନଙ୍କ ପାଇଁ ତାକୁ ସେୟାର କରିଦିଅ। ମୋବାଇଲ ନମ୍ବର ପୁଣି ଆଉ ଥରେ କହିଦେଉଛି, ମୋବାଇଲ ନମ୍ବର ହେଉଛି 9178500590। ଏଇ ମୋବାଇଲ ନମ୍ବରରେ ଆପଣ ମେସେଜ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆପଣ ଫୋନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବୁ। ଆପଣ ଯଦି ଟେଲିଗ୍ରାମରେ ଆଡ଼୍ ମେସେଜ୍ କରିବେ, ଆମେ ଆପଣଙ୍କୁ ଟେଲିଗ୍ରାମରେ ଆଡ଼୍ କରିଦେବୁ। ଆପଣ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିଥିବା ଦରକାର, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ କେବେ ବି ଆସିବନି। ଓକେ, ଆଉ 18 ଆପଣଙ୍କ ହାତରେ ମାତ୍ର ଆଉ ବହୁତ କମ୍ଟା ଦିନ। ସେଇ କମ୍ ଦିନ ଭିତରେ ଯଦି ଆମ ସିଲେକ୍ସନ୍ ଦେଉଛନ୍ତି, ଆପଣଙ୍କର ଯଦି ପ୍ରପରଲି ଆମେ ଯେଉଁ ସିଲେକ୍ସନ୍ ଦେଉଛୁ ତାକୁ, ଲଙ୍ଗ କୋଶ୍ଚିନ୍ ସବଜେକ୍ଟିଭ୍ ସିଲେକ୍ସନ୍ ଦେଉଛନ୍ତି ତାକୁ ପଢ଼ୁଛନ୍ତି, ଆଉ ଏଇ ଯେଉଁ MCQ discussion କରୁଛନ୍ତି, ତେବେ ମନେ ରଖିଥାନ୍ତୁ 90 ମାର୍କ, 90%ରୁ ଗୋଟିଏ ମାର୍କ କେହି ଆପଣଙ୍କର କମେଇ ପାରିବେନି। ଏଇଟା 90ରୁ 95 ପାଖାପାଖି ବି ରହିଯାଇପାରେ। ଅକ୍ଷର ଯଦି ଭଲ ଥିବ 100 ବି ରହିଯିବ, କିଛି କଥା ନାହିଁ। ଆଉ ଲଙ୍ଗ କୋଶ୍ଚିନ୍ ସବଜେକ୍ଟ ବି ଯେଉଁ ରହିଲା, ତା'ର ସିଲେକ୍ସନ୍ ମୁଁ ଦେଇଦେଉଛି। ସିଲେକ୍ସନ୍ ନୁହଁ, ଏଇ ମଡ଼େଲ୍ ୱାନ୍ର ଆମେ କୋଶ୍ଚିନ୍ 100 ମାର୍କର କୋଶ୍ଚିନ୍ ତ ଆମେ 50 ମାର୍କ MCQ discussion କରି ଆଉ 50 ମାର୍କ ଆପଣଙ୍କୁ ମୁଁ ଏବେ କୋଶ୍ଚିନ୍ କହିଦେଉଛି। ଆଜ୍ଞା, ସବଜେକ୍ଟିଭ୍ ପଳେଇଲା ଆମର ସେଟ୍ ୱାନ୍, ଏଇଟା ଗୋଟେ ରହିଲା।
ଦେଖ, ମଡ଼େଲ୍ କୋଶ୍ଚିନ୍ ସେଟ୍ 1 ଏଭଳି କୌଣସି ଦେଉନାହାନ୍ତି ଆପଣଙ୍କୁ। ଏଟା ସବୁ ଲେଖିଦିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ। କ'ଣ ନା ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ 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 ଦଲିତ କମ୍ପଇ ମେଦିନୀ। ଏଭଳି ଇମ୍ପୋର୍ଟାଣ୍ଟ। ଖାଲି କହିଦେବେ ଯେ 21 ଆମର ଫାର୍ଷ୍ଟ ଚାପ୍ଟରର 21 ନମ୍ବର, 22 ନମ୍ବର, ସରି, ଫାର୍ଷ୍ଟ ଚାପ୍ଟର 15, 16, 18, ସେକେଣ୍ଡ ଚାପ୍ଟର 21, 22। ମୁଁ ସେଇଟା ଜାଣି କ'ଣ କରିବି? ମୋର କୋଶ୍ଚିନ୍ ଦରକାର, ଏଇ କୋଶ୍ଚିନ୍ରୁ ଆସିବା ଦରକାର। ମୁଁ କୋଶ୍ଚିନ୍ ଦେଉଛି, ଏତିକି ଭିତରୁ ହିଁ ଆସିବ, ବାହାରୁ କେବେ ବି ଆସିବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମର ଦେଖନ୍ତୁ, ଯେଉଁ ଦୀର୍ଘ ଉତ୍ତରମୂଳକ ଏଇଟା ଗୋଟେ କୋଶ୍ଚିନ୍ ଯେଉଁ ରହିଛି, ଏଇ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଧର ଗୋଟେ ଚାପ୍ଟର ଆମେ ଲେଖିଥିଲେ, ଆମର ପାଞ୍ଚଟା ସରିଲା ବେଳକୁ ଗୋଟେ ଚାପ୍ଟରରୁ ଦୁଇଟା ଆସିଥାଇପାରେ। ଗୋଟେ ଚାପ୍ଟରରୁ ଦୁଇଟା ଆମର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଧରାଯାଉ ପଳେଇ ଆସିଛି। ଆପଣ କ'ଣ କରିବେ? କ'ଣ ଦୁଇଟା ଯାକ ସାର୍ କହିଛନ୍ତି ବୋଲି ଦୁଇଟା ଯାକ ପଢ଼ିବେ କି? ନା, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଗୋଟିଏ, ଯେକୌଣସି ଗୋଟିଏ, କିନ୍ତୁ ପ୍ରତି ଚାପ୍ଟରର ଗୋଟିଏ ଲେଖାଏଁ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆପଣ ପଢ଼ିବେ। ଓକେ, କାରଣ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଯାହା ଆସିବ ପାଖାପାଖି ସାରମର୍ମ ଆସେ। ଓକେ, ସେ ସାରମର୍ମ ଯଦି ଆପଣଙ୍କ ସାରମର୍ମ ପଢ଼ି ଦେଇଥାନ୍ତୁ ବା ଶିଖି ଦେଇଥାନ୍ତୁ, ଟାଇମ୍ ତ ଅଛି ଆହୁରି। ସାରମର୍ମ ପରେ ଯଦି ଆଉ କିଛି ଏକ୍ସଟ୍ରା ପଚାରିଥିଲା ସେଇ ଚାପ୍ଟରରୁ, ଆପଣ କ'ଣ କରିବେ? ସେଇ ସାରମର୍ମଟାକୁ ଲେଖିଦେବେ। 95, 90% ମାର୍କ ଦେଇ ଦେଉଛନ୍ତି ଟିଚର୍। ଯଦି ଆପଣ ଠିକ୍ ଲେଖିଛନ୍ତି, 5 ଥିଲେ 4, 4.5, 5 ବି ଦେଇ ଦେଉଛନ୍ତି। ମୁଁ ନିଜେ 5 ଦେଇଦିଏ। ଓକେ, ଇଏ ରହିଲା ସବଜେକ୍ଟିଭ୍ କୋଶ୍ଚିନ୍ ପଳାଇଲା। କ'ଣ ନା ରହିଲା, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ ମେଦିନୀ କମ୍ପଇ। ତାପରେ ଦେଇଛି କି, ତାପରେ କ'ଣ ନା କେଉଁଠି ହଜିଦି ଖୋଜିଦେ ମୋର ଚେତନାର ଚାବିକାଠି। ଖ ଆଇଲା କ'ଣ ନା ଏଇଟା ସବୁ ଏହା ମଧ୍ୟ ତାଙ୍କର କୃତ୍ରିମ ପରିଣାମ। ଏସବୁ ଲେଖି ନେଇଛ, ଟାଇମ୍ ନାହିଁ, କାରଣ ତୁମେ ପୁଣି ପାଠ ପଢ଼ିବ। ମୁଁ ଯଦି ଏଇନା ତୁମକୁ ପଢ଼େଇବି, 50 ମିନିଟ୍ ଘଣ୍ଟେ ଭିଡ଼ିଓ କରିବି, ତୁମେ ଦେଖିତାକୁ କେବେ ବି ପସନ୍ଦ ହେବନି। ତେଣୁକରି ମୁଁ ଆସ୍ତେ ଆସ୍ତେ ଟେକୁଛି, ଆପଣ ସେଟାକୁ ପଜ୍ କରି କରି ଲେଖିଦେବେ। ଓକେ, ଆଉ ଏଇ ଯେଉଁ ରହିଲା 200ଟି, ଏଇଭଳିଆ ଡିଟୋ ହିଁ ଆସିବ କୋଶ୍ଚିନ୍ ପେପର୍, କିଛି ଅଲଗା ନାହିଁ, ଏଇଠୁ ହିଁ ଆସିବ। ତେଣୁକରି ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ଆମର ଏଇ ପଜ୍ କରି କରି ଲେଖିଦିଅନ୍ତୁ। ଓକେ, ଜଲ୍ଦି ଜଲ୍ଦି। ଇଏ ଗୋଟେ ଆମର ରହିଲା କ'ଣ ନା ଅନୁଚ୍ଛେଦ। ଏଇଟା ଗୋଟେ ଅନୁଚ୍ଛେଦ ଲେଖିଦିଅ ଆଉ ତାର କୋଶ୍ଚିନ୍ ଇଏ ସବୁ ତିଆରି କରିଦେବ। ଲଙ୍ଗ କୋଶ୍ଚିନ୍ ଆନ୍ସର୍ ସିଟ୍ ଯଦି ପାଇବାକୁ ଚାହୁଁଛନ୍ତି, ମୋବାଇଲ୍ ନମ୍ବର ହେଉଛି, ମୋବାଇଲ୍ ନମ୍ବର ପୁଣି ଆଉ ଥରେ ଦେଉଛି, ମୋବାଇଲ୍ ନମ୍ବର ହେଉଛି କ'ଣ ନା ମୋବାଇଲ୍ ନମ୍ବର ହେଉଛି 9178500590। ମୋବାଇଲରେ ମେସେଜ୍ କର, ତୁମକୁ ଆନ୍ସର୍ ସିଟ୍ ମଧ୍ୟ ପାଇଯିବ। ଏତିକି କହି ଚ୍ୟାନେଲରୁ ଭିଡ଼ିଓକୁ ଏବେ ଅଫ୍ କରିବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଧନ୍ୟବାଦ।